ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହିଁ ବ୍ଲଗ୍ କଲି ଷ୍ଟାର୍ଟ। ଆଉ ଆଜିକା ହେଉଛି ମଙ୍ଗଳବାର। ତ କାଲିର ବ୍ଲଗ୍ କାଲି ହିଁ ମୁଁ ମାନେ ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ି ଦେଇଥିଲି। ତ ଆଜି ଏବେ ହିଁ ରାତିରେ ହିଁ ଭାବିଲି ଫେର ରାତିରେ ହିଁ କରିବା ପାଇଁ ପଡ଼ିବ ମୋତେ। ତ ଏବେ ହିଁ ବ୍ଲଗ୍ କଲି। ଆଉ ଆପଣମାନେ କ'ଣ କରୁଛନ୍ତି କହିବେ। ତ ମୋର ଆବାଜଟା କେମିତି ଶୁଭୁଥିବ ମୁଁ ଜାଣିନି। ତ ଥଣ୍ଡା ହେଇଯାଇଛି ନା, ତ କାନ କେମିତି ଗୋଟେ ଟାଣିଲା ସାଉଣ୍ଡ ଲାଗୁଛି ମୋତେ। ତ ଏଇଠି ଏବେ ସନ୍ଧ୍ୟା 7ଟା ବାଜିଲାଣି ପାଖାପାଖି। ତ ଏଇଠି ବସିକି ମାଛ ଭାଜୁଛି। କାଲି ମୋ ବୁଧବାର ଅଛି, ତ ମାଛ ରନ୍ଧା ହେବ। ଏଇଠି ଦେଖନ୍ତୁ, ମାଛ ଏତିକି ଭାଜି ସାରିଲିଣି ଆଉ କଢ଼େଇ ପକାଇ ଦେଇଛି ମାଛ। ଆଉ ଏଠି ଭାତ ହେଇସାରିଲାଣି ଆଉ ତରକାରୀ ବି ହେଇସାରିଲାଣି। ତ ଖାଲି ମାଛ ଭଜା ସରିଲେ ସରିଯିବ। ତାପରେ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯାଏ। ଦେଖନ୍ତୁ, ଏଇଟା ବଡ଼ ମାଛ ଭାଜିକି ରଖିଛି ଆଉ କଢ଼େଇରେ ପକେଇଛି ଅଧା ଏଇଠି। ଆଉ ଏଇଟା ହେଉଛି ଛୋଟ ମାଛ। ଏଇଟା ଦେଖନ୍ତୁ, ଏଇଟା ପୁରା ଛୋଟ ମାଛଟା। ତ ଇୟାର ନା ବହୁତ ମାନେ ବହୁତ ଭଲ ଲାଗେ ଛୋଟ ମାଛଟା। ଏଇଟା କାଲି ମାନେ ତରକାରୀ ନାହିଁ ତ ଖଟା ଦେଇକି ବେସର ଦେଇକି ଚଚଡ଼ି ମାନେ ଟିକେ ଇଏ ରକମର କରାହେବ ମାଛ ବେସର ସେମାନେ। ଆଉ ଏଇଟା ତରକାରୀ ହେବ। ଏଇଟା ବି ଭଜା ହେଇକି ରଖା ହେଲା କାଲି ପାଇଁ। ଆଉ ଦୁଇଟା ହିଁ କାଲି ପାଇଁ ରହିଲା, ଆଜି କିଛି କରାହେବନି। ତ ଆଜି ମଙ୍ଗଳବାର, ଆଇଁଷ ଖାଇବେନି ସେଥିପାଇଁ। ଆଉ ଏଇଠି ଭାତ ବି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, କେହି ନାହାନ୍ତି, ଏକଲା ବସିଛି ମୁଁ। ଆଉ ସମସ୍ତେ ପଳେଇଛନ୍ତି ବୁଲିବା ପାଇଁ। ଆମ ଗାଁରେ ମାନେ ଏମିତି ମେଳା ହେଉଛି କେନ୍ଦ୍ରାପଡ଼ାରେ, ଯେଉଁମାନେ ଜାଣିଥିବେ। ତ ମେଳା ବସିଛି, ସମସ୍ତେ ଯାଇଛନ୍ତି। ମୁଁ ଅଛି ଆଉ ହଜବେଣ୍ଡ ଅଛନ୍ତି ଆଉ ବାବୁ ଅଛି। ତ ଏଇଠି ମୋର ମାଛ ଭଜା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ବାଟଣ ବାଟୁଛି ତରକାରୀ ରାନ୍ଧିବା ପାଇଁ। ତ ଯେଉଁମାନେ ଶିଳରେ ବାଟୁଥିବେ ମୋତେ କମେଣ୍ଟରେ କହିବେ। ଆଉ ଶିଳରେ ଯେଉଁ ବାଟିବାଟା, ଯେଉଁ ମାନେ ମସଲାଟା ଯେଉଁ ଟେଷ୍ଟ ଲାଗେ ନା, ତ ଗ୍ରାଇଣ୍ଡରରେ ବାଟିଲେ ବି ସେତିକି ଟେଷ୍ଟ ଲାଗେନି। ତ ଏଇଠି ବାଟଣ ବଟା ଚାଲିଛି। ଆଜିକା ହେଉଛି ବୁଧବାର। ତ ଦେଖ, ଗ୍ରାଇଣ୍ଡରରେ ବାଟୁଛନ୍ତି, ତ ଏବେ ଶିଳରେ ବାଟୁଛି, ଅଲଗା ଟାଇପ୍ର ଲାଗୁଛି କିନ୍ତୁ ଭଲ ଲାଗୁଛି। ଗାଁର ତ ଟିକେ ରହିନେ ଅଭ୍ୟାସ କରିବା ପାଇଁ ପଡ଼ିବ ଏମିତି। ତ ଏଇଠି ଦେଖନ୍ତୁ, ମସଲା ବାଟିକି ଆଣିସାରିଲିଣି। ତାପରେ ଆଜି ହେଉଛି ଯେହେତୁ ଗୁରୁବାର, ତ ଆମର ଗୋଟେ ମିକ୍ସିଂ ତରକାରୀ ହେବ। ତ ଏଇଠି ପରିବା ଦେଖନ୍ତୁ ଛାଣିକି ପକାଉଛି। ତ ଫୁଲକୋବି ଆଉ ପୋଟଳ ଆଉ ତା ସହିତ ଝୁଡ଼ଙ୍ଗ, ଆଳୁ, ବାଇଗଣ, ଏଇଟା ସବୁ ମିଶେଇକି ଗୋଟେ ତରକାରୀ ହେବ। ମୁଁ ମସଲାଟା ବାଟିକି ଆଣିସାରିଛି, ଏଇଠି ରଖିଛି। ଦେଖନ୍ତୁ, ମସଲା ବାଟି ଦେଇଛି। ଆଉ ଏଇଠି ଖାଲି ପରିବାକୁ ଟିକେ ତେଲ ଟିକେ ଭାଜିଦେମି ଆଉ ତାପରେ ମସଲା ପକେଇକି କଷା ହେବ ପୁରା। ତ ଏଇଠି ବାବୁ ଶୋଇଛି, ଦେଖନ୍ତୁ, ମଶୁରୀ ଭିତରେ ଶୋଇଯାଇଛି। ଆଉ ତାର ଏଇଠି କ'ଣ ଗୋଟେ ଅଛି ନୂଆ ଜିନିଷ, ତା ଡଗ୍ ଅଛି, ତାର ଗୋଟେ ଛୋଟ କୁକୁର ତାକୁ ଜଗିଛି। ତ ଏଇଟା କାଲି ମାରେ ମେଳା ବୁଲତେ ଯାଇଥିଲେ, ତ ସେଇଟା ଆଣିଛନ୍ତି। ତ ଆମେ ଯାଇନୁ, ଭାବିଛି ଆଜି ଯିମି ବୁଲିକି, ଦେଖାଯାଉ କ'ଣ ହେଉଛି। ଏଇଠି ଶୋଇଛି ବାବୁ। ତ ମୋର ରୋଷେଇ ବି ଚାଲିଛି ତା ଭିତରେ। ଏଇଠି ଦେଖନ୍ତୁ, ଆମର ଘର କାମ ବି ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି କାଲିଠାରୁ। ଆଉ ଏଇଟା ଗ୍ରେଡ଼୍ ବିଲି ପକାଇ ଦେଇଛନ୍ତି କାଲି, ଅଧା ହେଇଯାଇଛି। ଆଉ କାଲି ପୁଣି ଆସିବେ ଶୁକ୍ରବାର, ତ ଏଇଟା କାନ୍ଥ ପୁଣି ଉଠିବ। ତ ଦେଖେଇବି ବୋଲି ଦେଖେଇ ପାରୁନି, ଟାଇମ୍ ହିଁ ହେଉନି। ମିସ୍ତ୍ରୀ ଆସୁଛନ୍ତି, ଖାଇବା ପିଇବା ସବୁ ରୋଷେଇବାସ କରୁଛି, ତ ବିଜି ରହିଯାଉଛି, ଦେଖେଇ ପାରୁନି। ଦେଖନ୍ତୁ, ଏଇଠି ଆମର କୁକୁର ଛୁଆ ଦେଇଛି, ତିନିଟା କୁକୁର ଛୁଆ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଅଛନ୍ତି। ତ ତା ମା ନାହିଁ, ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି, ତ ସେୟାର କରିଦେଉଛି। ଆଉ ଦେଖନ୍ତୁ କେମିତି ଶୋଇଛନ୍ତି ତିନି ଜଣ ଆଗେ। ତ ଦେଖେଇବି ଦେଖେଇବି କହୁଛି, କିନ୍ତୁ କରିପାରୁନି। ବହୁତ ସାରା କାମ ତ ଘରେ, ଦେଖେଇ ପାରୁନି ଆପଣମାନଙ୍କୁ, ଟିକେ ସେୟାର କରିପାରୁନି। ତ ଆଜି ଟାଇମ୍ ମିଳିଲା ଆଉ ଦେଖେଇ ଦେଉଛି। ଦେଖନ୍ତୁ, ହେଇ ପୁରା ମାନେ ପରିବାଟା ଭାଜି ହେଇଗଲାଣି ତେଲରେ। ଏଇଠି ଦେଖନ୍ତୁ, ପୁରା ଭାଜି ହେଇଯାଇଛି। ତ ଏବେ କ'ଣ କରିବି ନା, ଯାଉଛି ତାକୁ ଖୋଲି ଦେଇକି ମସଲା କଷିଦେବି ଆଉ ତରକାରୀ ପୁରା ରେଡ଼ି ହେଇଯିବ। ତ ଏଇଠି ମୋ ତରକାରୀ ପାଇଁ ପୁରା ରେଡ଼ି। ତେଲ ପକାଇ ଦେଇଛି ଆଉ ତାପରେ ମସଲାକୁ ପକାଇଦେବି, ତାପରେ ହଳଦୀ ଗୁଣ୍ଡ ଟିକେ ଦେଇ, ତାପରେ ଏଇଟା ଲଙ୍କା ପାଉଡ଼ର ଦେଉଛି ଦେଖନ୍ତୁ। ତ ଲଙ୍କା ପାଉଡ଼ର ଟିକେ ଦେଇଦେଲି। ତାପରେ ଟମାଟୋ କାଟିକି ରଖିଛି ଏଇଠି, ଟମାଟୋକୁ ବି ଆଡ଼୍ କରିଦେଲି, ପକାଇ ଦେଇଛି। ଏବେ କଷିମି ମସଲାଟାକୁ ପୁରା ଭଲ ଭାବରେ ଟିକେ ମସଲାଟାକୁ କଷିଦେବା। ତାପରେ ଏଠି ମୁଁ ନେଇଯାଉଛି ଲୁଣ, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି, ତାକୁ ବି ପକାଇ ଦେଉଛି। ତ ପରିବାଟା ଯେତେବେଳେ ଭାଜିଥିଲି ନା ତେଲରେ, ତ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଦେଲି। ତ ମସଲାଟା ପୁରା କଷି ହେଇଗଲାଣି, ଦେଖନ୍ତୁ ଭଲ ଭାବରେ। ତ ଏଇଟା କଷି ହେଇଗଲାଣି।